ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଟାର୍ଗେଟ ୱାର। ପ୍ରତାପ ଷଡ଼ଙ୍ଗୀ କହିଲେ, ଝାରସୁଗୁଡ଼ାରେ ହାରିବ ବିଜେଡି। ଧାମନଗର ଭଳି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ଲଗାଇ ଦେଇଛନ୍ତି ସବୁ ଶକ୍ତି। ବିଜେଡିର ହାତବାରିସି ଭାବେ କାମ କରୁଛି ପୁଲିସ। ଜବାବ ରଖିଲା ବିଜେଡି, କହିଲା ଛାନିଆ ହେଲାଣି କି ବିଜେପି? ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ବର୍ଷିଲା କଂଗ୍ରେସ। ହାତରେ ମାତ୍ର ଆଉ କେଇ ଘଣ୍ଟାର ମହଲତ, ଅର୍ଥାତ୍ ମେ 10ରେ ଝାରସୁଗୁଡା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ, ଆଉ ଇଭିଏମରେ ସିଲ୍ ହେବ ପ୍ରାର୍ଥୀଙ୍କ ଭବିଷ୍ୟତ। ଜନତା ଜନାର୍ଦନ ନିର୍ଣ୍ଣୟ କରିବେ 3 ପ୍ରାର୍ଥୀଙ୍କ ଭାଗ୍ୟ। ହେଲେ ଏହା ପୂର୍ବରୁ ପ୍ରଚାରକୁ ନେଇ ଆରମ୍ଭ ହୋଇଛି ଟାର୍ଗେଟ ୱାର। ରବିବାର ହାଇଭୋଲଟେଜ୍ ପ୍ରଚାର ଦେଖିବ ଝାରସୁଗୁଡା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇ ପ୍ରଚାର କରିବାର କାର୍ଯ୍ୟକ୍ରମ ଥିବାବେଳେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିସାରିଲେଣି ତାଙ୍କୁ ଝାରସୁଗୁଡ଼ାରେ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିବ। ଧାମନଗର ଇତିହାସ ରିପିଟ୍ ନ ହେଉ ସେଥିପାଇଁ ସେ ସବୁ ପ୍ରକାର ଶକ୍ତି ଲଗାଇ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାର ଶାସନ ପ୍ରଶାସନ ଝାରସୁଗୁଡ଼ାରେ। ପୁଲିସ ମଧ୍ୟ ବିଜେଡିର ହାତବାରିସି ଭାବେ କାମ କରୁଥିବା କହି ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ହତାଶ ହୋଇ ଶେଷ ଅସ୍ତ୍ର ଭାବରେ ନିଜକୁ ପ୍ରୟୋଗ କରୁଛନ୍ତି, କାହିଁକିନା ତାଙ୍କ ମାନ ସମ୍ମାନ ଏହା ଉପରେ ନିର୍ଭର କରୁଛି। ଏହାସହ ସେ ନିଜେ ତାଙ୍କ ଦଳର ନେତୃବୃନ୍ଦଙ୍କ ଉପରେ ଭରସା କରିପାରୁନାହାନ୍ତି ବୋଲି ଏହି ଗସ୍ତରେ ଆସୁଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସମାଲୋଚନା କରିଛି। ଆଇନ ଶୃଙ୍ଖଳା ଓ ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଥିବା ସତ୍ତ୍ୱେ ଆଜି ଯାଏ ନବ ଦାସ ହତ୍ୟାକାଣ୍ଡ ପଛର କାରଣ ସାମ୍ନାକୁ ଆସିପାରିଲା ନାହିଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିସାରିଲେଣି କି ଝାରସୁଗୁଡ଼ାରେ ତାଙ୍କୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ। ଧାମନଗରର ଇତିହାସ ରିପିଟ୍ ନ ହଉ, ଏଥିପାଇଁ ସବୁ ପ୍ରକାର ଶକ୍ତି ସେ ଲଗେଇଛନ୍ତି। ବର୍ତ୍ତମାନ ଓଡ଼ିଶାର ଶାସନ ଝାରସୁଗୁଡ଼ାରେ, ଓଡ଼ିଶାର ପ୍ରଶାସନ ଝାରସୁଗୁଡ଼ାରେ। ପୁଲିସ ବର୍ତ୍ତମାନ ପୁରା ରାଜନୈତିକ ଦଳର ମାନେ ବିଜେଡିର ହାତବାରିସି ଭଳିଆ କାମ କରୁଛି। ମୁଖ୍ୟମନ୍ତ୍ରୀ ହତାଶ ହେଇଯାଇକିରି ଶେଷ ଅସ୍ତ୍ର ଭାବରେ ନିଜକୁ ପ୍ରୟୋଗ କରିବା ପାଇଁ କରୁଛନ୍ତି, କାରଣ ତାଙ୍କର ମାନ ସମ୍ମାନ ୟା ଉପରେ ନିର୍ଭର କରୁଛି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ସମ୍ମାନର ପ୍ରଶ୍ନ ବୋଲି ବିଚାର କରିଛନ୍ତି। ହଁ, ନିଶ୍ଚୟ କଥା, ସିଏ ତାଙ୍କ ଦଳର ନେତୃବୃନ୍ଦଙ୍କ ଉପରେ ଭରସା କରିପାରୁନାହାନ୍ତି ବୋଲି ନିଜେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଏଠିକୁ ଆସିବା ପାଇଁ ନିଶ୍ଚୟ କରିଛନ୍ତି।
ଭରସା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବି ଭରସା ନାହିଁ। ନବ ଦାସ ମର୍ଡର କେସ୍ ପରେ, ହତ୍ୟା ପରେ ଯେଉଁ ଅବସ୍ଥା ହେଇଛି ଏଠି, ଯେଉଁ ଶାନ୍ତ ବାତାବରଣ ହେଇଛି, ଲୋକମାନେ ସେଥିରେ ବି ବହୁତ ଗୁଡ଼ାଏ କୋଶ୍ଚିନ୍ ପଚାରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷା ଦେଇପାରୁନାହାନ୍ତି, ସେ କ'ଣ ଅନ୍ୟମାନଙ୍କୁ ସୁରକ୍ଷା ଦେବେ? ତ ଏଇ ପ୍ରକାର ଭାବରେ ଯେତେବେଳେ ସବୁ ଏପଟେ ସେପଟେ ହେଉଛି, ସେଥିପାଇଁ ବୋଧେ ତାଙ୍କର ଭରସା ନାହିଁ ତାଙ୍କର ୱାର୍କର୍ସ ଏବଂ ଲୋକମାନଙ୍କ ପାଖରେ, ସେଥିପାଇଁ ସେ ନିଜେ ଆସୁଛନ୍ତି ଏଠି।
ସେପଟେ ବିରୋଧୀଙ୍କ ଟାର୍ଗେଟକୁ ନେଇ ଜବାବ ରଖିଛି ବିଜେଡି। ବିଜେପିର ପ୍ରାର୍ଥୀ ଅମାନତ ହରାଇବେ ବୋଲି କଣ ପ୍ରତାପ ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପାଇଁ ଛାନିଆ ହୋଇ ଆସୁଛନ୍ତି ବୋଲି କହି ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର।
ପ୍ରତାପ ଷଡ଼ଙ୍ଗୀ ମହୋଦୟ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ। ତାହେଲେ ଏମାନେ କ'ଣ ତାଙ୍କର ଯିଏ ପ୍ରାର୍ଥୀ ଅମାନତ ହରେଇବ କି ଶୋଚନୀୟ ଭାବେ ପରାସ୍ତ ହେବ ବୋଲି ଭାବି ଛାନିଆ ହେଇକରି ଆସୁଛନ୍ତି? ସେ ଯିଏ ଯାହାର ଦଳର ପ୍ରଚାର କରିବା ପାଇଁ ତୁଙ୍ଗ ନେତାମାନେ ଆସନ୍ତି ଏବଂ ସୁପ୍ରିମୋ ଆମର ଯିଏ ନବୀନଜୀ, ସେ ଲୋକଙ୍କର ପ୍ରିୟତମ ନେତା, ଝାରସୁଗୁଡ଼ାବାସୀଙ୍କର ଆବେଗକୁ ସମ୍ମାନ ଜଣାଇ ସେ ଆସୁଛନ୍ତି। ଏଥିରେ ଭୟଭୀତ ହେବାର କିଛି ନାହିଁ। ବିଜୟ ମନ ଲୋକ ସ୍ଥିର କରିଛନ୍ତି ଆଉ ନିଶ୍ଚୟ ନବୀନଜୀ ହେଉଛନ୍ତି ଆମର ସୁପରଷ୍ଟାର ଏବଂ ସେ ଆସିଲେ ଯେ ଲୋକଙ୍କର ଯେଉଁ ଭାବନାଟା ପ୍ରକଟିତ ହେଉଛି ଆହୁରି ଦେଖାଯିବ।
ତେବେ ପ୍ରଚାର ତ ଘମାଘୋଟ ହେବ, ହେଲେ କିଏ ଜନତାଙ୍କ ଭରସା ଜିତିବାରେ ସଫଳ ହେଉଛି ଓ ମେ 13ରେ ବିଜୟର ବାନା ଉଡ଼ାଇ ଝାରସୁଗୁଡା ଗଡ଼ ଉପରେ ନିଜର ନାଁ ଲେଖୁଛି, ତାକୁ ହିଁ ଅପେକ୍ଷା। Bureau report, Odisha reporter.